କେବଳ ଓଡ଼ିଶା ନୁହେଁ, ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ଅଂଶୁଘାତ କାରଣରୁ ପ୍ରାଣ ହରାଉଥିବା ବ୍ୟକ୍ତିମାନଙ୍କ ପାଇଁ ସମସ୍ତେ ସତର୍କ ରହିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେବେ ଇଏ ସବୁ ଦୃଷ୍ଟିରୁ ଯଦି ଦେଖିବା, ଅଂଶୁଘାତ କେମିତି ଜୀବନ ନେଉଛି, ୟୁପି ଏବଂ ବିହାରରେ ସାଂଘାତିକ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଯାହା କୁହାଯାଉଛି କି ୟୁପି ଏବଂ ବିହାରରେ ପାଖାପାଖି 200 ଜଣ ଲୁ କାରଣରୁ ପ୍ରାଣ ହରାଇଥିବା ସୂଚନା ରହୁଛି। ବିହାରରେ ଲୁ ପ୍ରଭାବରେ 12 ଜିଲ୍ଲାରେ 65 ଲୋକ ପ୍ରାଣ ହରାଇଛନ୍ତି, ଏପରି ଅଭିଯୋଗ ରହୁଛି। ବିଭିନ୍ନ ହସ୍ପିଟାଲରେ ଅନେକ ଚିକିତ୍ସାଧୀନ ଥିବା ଅଭିଯୋଗ ରହିଛି। ୟୁପିରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଏଠାରେ 160ରୁ ଅଧିକ ଲୋକ ପ୍ରାଣ ହରାଇଥିବା ନେଇ ଅଭିଯୋଗ ରହିଥିବା ବେଳେ ସର୍ବାଧିକ ମୃତ୍ୟୁ ବାରାଣସୀ ଏବଂ ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ନେଇ କୁହାଯାଉଛି। କେବଳ ଓଡ଼ିଶା ନୁହେଁ, ଦେଶର ଅନ୍ୟ ରାଜ୍ୟରେ ମଧ୍ୟ ଅଂଶୁଘାତ କାରଣରୁ ପ୍ରାଣ ହରାଉଥିବା ବ୍ୟକ୍ତିମାନଙ୍କ ପାଇଁ ସମସ୍ତେ ସତର୍କ ରହିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେବେ ଇଏ ସବୁ ଦୃଷ୍ଟିରୁ ଯଦି ଦେଖିବା, ଅଂଶୁଘାତ କେମିତି ଜୀବନ ନେଉଛି, ୟୁପି ଏବଂ ବିହାରରେ ସାଂଘାତିକ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଯାହା କୁହାଯାଉଛି କି ୟୁପି ଏବଂ ବିହାରରେ ପାଖାପାଖି 200 ଜଣ ଲୁ କାରଣରୁ ପ୍ରାଣ ହରାଇଥିବା ସୂଚନା ରହୁଛି। ବିହାରରେ ଲୁ ପ୍ରଭାବରେ 12 ଜିଲ୍ଲାରେ 65 ଲୋକ ପ୍ରାଣ ହରାଇଛନ୍ତି, ଏପରି ଅଭିଯୋଗ ରହୁଛି। ବିଭିନ୍ନ ହସ୍ପିଟାଲରେ ଅନେକ ଚିକିତ୍ସାଧୀନ ଥିବା ଅଭିଯୋଗ ରହିଛି। ୟୁପିରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ଏଠାରେ 160ରୁ ଅଧିକ ଲୋକ ପ୍ରାଣ ହରାଇଥିବା ନେଇ ଅଭିଯୋଗ ରହିଥିବା ବେଳେ ସର୍ବାଧିକ ମୃତ୍ୟୁ ବାରାଣସୀ ଏବଂ ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ନେଇ କୁହାଯାଉଛି।